ଘରୁ ଡାକିନେଇ ନିର୍ମମଭାବେ ମହିଳାଙ୍କୁ ହତ୍ୟା। ହତ୍ୟା ପରେ ଘର ଭିତରେ ମହିଳାଙ୍କ ମୃତଦେହ ଅଖା ଭିତରେ ରଖି ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ଆଜି ଅଭିଯୁକ୍ତମାନଙ୍କୁ ଏରସମା ପୋଲିସ ଗିରଫ କରିଛି। ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ କୁଞ୍ଜକୋଠୀ ଗ୍ରାମରେ ଘଟିଛି ଏପରି ଲୋମହର୍ଷଣକାରୀ ଘଟଣା। ଟଙ୍କା ମାଗି ନିରାଶ ହେବାରୁ ମହିଳାଙ୍କୁ ହତ୍ୟା। ମୃତ ବୃଦ୍ଧା ୬୦ ବର୍ଷୀୟା ତୁଳସୀ ମଣ୍ଡଳ। କୁଞ୍ଜକୋଠୀ ଅଜଗରବେଦୀ ଗ୍ରାମର ତୁଳସୀ ମଣ୍ଡଳକୁ କୁଞ୍ଜକୋଠୀ ଗ୍ରାମର ସଂଜୟ ଦାସ ଗତକାଲି ମଧ୍ୟାହ୍ନରେ ନିଜ ଘରକୁ ଡାକି ଆଣିଥିଲେ। ସଂଜୟ ଦାସ, ପାଚେରା ଗ୍ରାମର ବିମ୍ବାଧର ସ୍ୱାଇଁ ଓ ଅନ୍ୟ ଜଣେ କନାଗୁଳି ଗ୍ରାମର ବ୍ୟକ୍ତି ମିଶି ତୁଳସୀ ମଣ୍ଡଳକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମହିଳାଙ୍କୁ ଶାବଳ ଆଦି ମାରଣାସ୍ତ୍ରରେ ହତ୍ୟା କରି ଏକ ଘରେ ଚୋକଡ଼ ଅଖା ଭିତରେ ମୃତଦେହ ରଖି ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। ଆଜି ସକାଳୁ ସେମାନଙ୍କୁ ଏରସମା ପୋଲିସ ବିଭିନ୍ନ ସ୍ଥାନରୁ ଗିରଫ କରିବାରେ ସକ୍ଷମ ହୋଇଛି। ସୁଧ କାରବାରକୁ ନେଇ ହତ୍ୟାକାଣ୍ଡ ଘଟିଥିବାର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତୁଳସୀ ରାତିରେ ଘରକୁ ନ ଫେରିବାରୁ ପରିବାର ଲୋକେ ରାତିସାରା ଖୋଜାଖୋଜି କରି ତାଙ୍କୁ ପାଇନଥିଲେ। ତେବେ ଅଭିଯୁକ୍ତ ସଂଜୟ ଦାସ ଘରକୁ ବିଳମ୍ବିତ ରାତିରେ ଯାଇ ଦେଖିବାରୁ ତାର ଘର ଆଗରେ ତାଲା ଝୁଲୁଥିବା ସହ ତୁଳସୀଙ୍କର ରକ୍ତ ଜୁଡୁବୁଡୁ ମୃତଦେହ ଏକ ଅଖା ଭିତରେ ପଶି ଅଧା ବାହାରକୁ ଦିଶୁଥିବାର ଝରକା ପଟେ ଦେଖିବା ପରେ ସନ୍ଦେହ କରି ପରିବାର ଲୋକେ ପୋଲିସକୁ ଖବର ଦେଇଥିଲେ। ଏହି ଘଟଣା ପ୍ରଚାରିତ ହେବା ପରେ ମୃତ ମହିଳାଙ୍କ ଗାଁ ସହିତ ଆଖପାଖ ଗାଁର ଶତାଧିକ ଲୋକେ ଘଟଣାସ୍ଥଳରେ ରୁଣ୍ଡ ହେବା ସହ ସମସ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବିରେ ଧାରଣାରେ ବସି ରହିଥିଲେ।
ତୁଳସୀ ମଣ୍ଡଳ।
କ'ଣ କହିବେ ଏଇ ଯୋଉ ଘଟଣାକୁ ନେଇ ଆପଣମାନେ ଏତେ ସମୟ ଅପେକ୍ଷା କରିଛନ୍ତି, ଧାରଣା ଦେଇଛନ୍ତି, କ'ଣ ଦାବି କରୁଛନ୍ତି?
ଆମ ଧାରଣା ସେମାନେ ମାରିଛନ୍ତି, ତାଙ୍କର ହାତରେ ଫାଶୀ ଅର୍ଡର ହଉ, ସେଇଟା ଆମେ ଚାହୁଁଛୁ।
ଏଇ ଯୋଉ ପାଖା
ପୋଲିସ ମାନେ ଜାଣିଛି, ସବୁ ଜାଣିଛି, ଜାଣିକିରି ମିଛରେ କହୁଛନ୍ତି।
ତେଣୁ ଏବେ କ'ଣ ଦାବି କରୁଛନ୍ତି ଆପଣ? ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ତାଙ୍କର ଫାଶୀ ହଉ, ତାଙ୍କର କେଇଟା ଭାଇମାନେ ସମସ୍ତଙ୍କର ଫାଶୀ ହଉ। ଆମ ଖୁଡ଼ି କହୁନି ନିର୍ଦ୍ଦୋଷ, ସେ ବିନା ଅପରାଧେ ତାକୁ ମାରିଛି। କାହିଁକି ମାରିଛି? ଯଦି ତାକୁ ଅନ୍ୟାୟ ଥିଲା, ସେ ଭାଇମାନେ ଥିଲା, ପୁଅମାନେ ଥିଲା, ତାଙ୍କ ପୁଅ ତ 10-15ଟା ପୁଅ ଥିଲା, ସେ ତାଙ୍କ ପାଖରେ କାହିଁ କହିଲାନି? ଯଦି ସେ ଅନ୍ୟାୟ କରିଲା ତୁମ ପାଖରେ କୁଆଡେ ପାଇଁ ମାରିଛି ଆମେ ତ ତାକୁ ଜାଣିନୁ।
ଆପଣ
ଆମ ଭାତ ଖୁଡ଼ି ତ ଏଇଠି ଘର କରିଛି, ଆମ ଘର ସେ ଆମ ନିଜ ଖୁଡ଼ି ସେ, ଆମେ ତ ଜାଣିଛୁ ଆମ ଅଜଗରବେଦୀରେ ଆମ ଘର, ଆଉ ଇଏ କୁଞ୍ଜକୁଟିରେ ଆମ।
ସଞ୍ଜୁ ଦାସ ବୋଲି ଯେଉଁ ଆସାମୀ, ସେ ବିମ୍ବା ବୋଲି ଅଛି ପାଚେରାରେ, ତାଠୁ ଟଙ୍କା ନେଇଛି 40, ତା ଝିଅ ମ୍ୟାରେଜ୍ ବେଳେ 40,000 ଟଙ୍କା ନେଇଛି। ସେ ତ ଚାଷୀ ମୂଳିଆ ଲୋକ, ଇଏ ଦେଇପାରିନି। ନ ଦେବା ସକାଶେ ଗଡ଼ି ଗଡ଼ି ତାକୁ ଇଣ୍ଟରେଷ୍ଟ ହିସାବରେ 75,000 ଟଙ୍କା ସେ ଡିମାଣ୍ଡ କରିଛି। ଯେତେବେଳେ 75,000 ଡିମାଣ୍ଡ କରିଛି, ଇଏ କହିଲା ମୁଁ କେଉଁଠି ଦେବି ଭାଇ, ମୋର ଦେଖ ଭଙ୍ଗା ଘର, ମୁଁ କେଉଁଠି ଦେବି? କହିଲା ପରେ ସେ କହିଛି ଯେ ତୁଳସୀ ମଣ୍ଡଳ, ତୁଳସୀ ମାଉସୀ ଦେଉଛି ପଇସା, ତାଠୁ ଆଣିକି ମୋତେ ଦେ। ଆଚ୍ଛା, ତୁଳସୀ ମାଉସୀ, ଇଏ ସଞ୍ଜୁ କହିଛି ତୁଳସୀ ମାଉସୀ ତ ଦେବନି ପଇସା ମୋତେ, କିଛି ନାହିଁ, ମୋତେ ଦେବନି। ଆଉ କହିଲା ତୁ ଯାଇକି ପ୍ଲାନିଂ କରି ଡାକି ଆଣୁନୁ, ଖାଲି ଡାକି ଆଣ, ମୁଁ କହିଲେ ପଇସା ଦେବ। ତେଣୁକରି ଇଏ କହିଲା ସର୍ତ୍ତେ ଇଏ ଯେଉଁ ସଞ୍ଜୁ ବୋଲି ଅଛି, ସେ ଛଅ ଥର ଯାଇଛି ଆମ ଘରକୁ। ଆଚ୍ଛା, ତାପରେ ତା ମିସେସ୍ ଆଉ ତା ଛୋଟ ପୁଅଟା ଅଛି, ପୁଅକୁ ଧରିକି ବି ତା ମା ଯାଇଛି ଆମ ଘରକୁ, 3 ଥର ଯାଇଛି।
ତାମାନେ ଏଇ ଘଟଣା ପଛରେ ବିମ୍ବାର ମୁଖ୍ୟ ହାତ ଅଛି।
ହଁ, ବିମ୍ବା ହେଉଛି ମୁଖ୍ୟ ଖଳନାୟକ, ଆଗେ ତାକୁ ଫାଶୀ ଦଣ୍ଡ ଦରକାର।
ଏଇ ଘଟଣାରେ ଆଉ କିଏ କିଏ ସବୁ ଅଛନ୍ତି?
ଆଉ ବିମ୍ବା ଆଉ ଜଣକୁ ଆଣିଛି, ସେ ବିମ୍ବା ଚିହ୍ନିଛି, ସେ ତା ଘର କୋଉଠି ମୁଁ ଜାଣି, ସଞ୍ଜୁ ବି କହୁଛି ମୁଁ ତା ନାଁ ଜାଣିନି, କିନ୍ତୁ ବିମ୍ବା ସେ ଲୋକକୁ ଆଣିଛି।
କୋଉଠିକା ଲୋକ? ତେଣୁ ଏଇଟା ସଂଘ ବାବା ଷଡ଼ଯନ୍ତ୍ର କରି ମାରିଛନ୍ତି।
ହଁ, ନିଶ୍ଚିନ୍ତ ଷଡ଼ଯନ୍ତ୍ର। ସାଇଡ୍ ଦେଖନ୍ତୁ ଆପଣ, କ୍ୟାମେରା ବି ବୁଲେଇ ଦେଖିପାରିବେ, ସାଇଡ୍ରେ ପଡ଼ୋଶୀ ଘର ବି ଅଛି, ଏ ଘର ବି ତାଙ୍କ ନିଜ ଭାଇ ଏବଂ ୱାର୍ଡ଼ ନମ୍ବର ବି ଅଛି। ୱାର୍ଡ଼ ନମ୍ବର କହୁଛି ମୁଁ ଜାଣିନି ଏ ବିଷୟରେ କିଛି, ମୁଁ କାର୍ଡ଼ ବଣ୍ଟା ଯାଇଥିଲି, ଇଆଡ଼େ ସେ ଯାଇଥିଲି, ସିଆଡ଼େ ଯାଇଥିଲି ବି ଏମିତି।
ତାକୁ ସେଇ ଘର ଭିତରେ ସଂଘବଦ୍ଧ ଭାବେ ମାରିଛନ୍ତି।
ହଁ, ଘର ଭିତରେ ସବୁ ସଂଘବଦ୍ଧ ମାରିଛନ୍ତି। ଆପଣ ବି ଦେଖିପାରନ୍ତି ତ, ଆମେ ମିଛ ସତ କିଛି ନାହିଁ। ଦେଖନ୍ତୁ, ଘର ପାଖକୁ ଘର ଲାଗିଛି, ଏମାନେ ଦାଣ୍ଡକୁ ବାହାରିଲେ ତାଙ୍କ ଦୁଆର ମୁହଁ ଦେଖାଯାଉଛି, ସେଠି କିଛି ହୋ ହଲ୍ଲା କି ଚିଲ୍ଲାଚିଲ୍ଲି କଲେ ବି ମସ୍ତ ଦେଖାଯିବ, କମ୍ପଲସରି ଦେଖାଯିବ। ସେ ତଥାପି ମାନୁନାହାନ୍ତି ନା।
ପରିବାର ସମସ୍ତେ ସମ୍ପର୍କିତ ଅଛନ୍ତି।
ପରିବାରରେ ସମସ୍ତେ ସମ୍ପୃକ୍ତ ଅଛନ୍ତି। ତାଙ୍କ ବଡ଼ ଭାଇ ବି ଆମେ ରାତିରେ, ତାଙ୍କ ବଡ଼ ଭାଇ ରାତି 1:20ରେ ଆମେ ତାଙ୍କ ଘରକୁ ଆସିଛୁ, ତା ଭାଇକୁ ବି ଉଠେଇଛୁ।
ଉଠେଇ ଡାକିକି ଉଠେଇଲା ପରେ ତାଙ୍କ ମିସେସ୍ କହୁଛି, ଏ ତମେ ସାଇଡ଼୍ ଦେଖୁନା କେଉଁଠି, ଏଇଠି କେଉଁଠି ଥବ ଦେଖ, ଖୋଜି ଦେଖ। କିନ୍ତୁ ଏଇଠି ଏଇ ରାସ୍ତା ଯାଇଥିଲା, ବୋଉ ଯାଇଥିଲା, ଟିକେ ଦେଖୁନା ଏଇଠି କେଉଁଠି ଖୋଜି ଦେଖ। ତାପରେ ଆମ ମନ ସେଇଠୁ ଆମ ଦ୍ୱନ୍ଦ୍ୱ ସୃଷ୍ଟି ହେଲା ଯେ
ତେଣୁ ତାଙ୍କୁ ନିଶ୍ଚିତ ସମସ୍ତେ ମିଳିମିଶି ହତ୍ୟା କରିଛନ୍ତି।
ହଁ, ନିଶ୍ଚିନ୍ତ ଇଏ ପୋଲିସ ଇନଭେଷ୍ଟିଗେସନ ହେବ, କମ୍ପଲସରି ହେବ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ନିଶ୍ଚିନ୍ତ ଫାଶୀ ଦଣ୍ଡ ଯାଉଛୁ, ଆଉ ଅବଶିଷ୍ଟ କିଛି ଆମର କହିବା ପାଇଁ ନାହିଁ। ତାପରେ ମୋ ବଡ଼ ଭାଇ ବି ଅଛନ୍ତି, କ'ଣ ଚାହିଁବେ ମୁଁ କହିପାରିବି।
ସଞ୍ଜୟଙ୍କ ଦୁଇ ଭାଇଙ୍କ ଘରେ ପଶି ଭଙ୍ଗାରୁଜା କରିଥିଲେ। ପୋଲିସ ଅଭିଯୁକ୍ତ ପାଇବା ପରେ ସକାଳୁ ଅଭିଯୁକ୍ତ ସଂଜୟ ଦାସ, ତାର ସ୍ତ୍ରୀ ପ୍ରତିମା, ପୁଅ ଗୁନା, ସଞ୍ଜୟର ଦୁଇ ଭାଇ ଅଜୟ ଦାସ, ବିଜୟ ଦାସ, ପାଚେରାର ବିମ୍ବାଧର ସ୍ୱାଇଁ, ଆମ୍ବିକିର ନାରାୟଣ କାଣ୍ଡି ସମେତ 7 ଜଣଙ୍କୁ ଥାନାକୁ ନେଇ ଅଟକ ରଖିଥିବା ବେଳେ କନାଗୁଳି ନିକଟରୁ ଫେରାର ଅଭିଯୁକ୍ତ ସଂଜୟ ଦାସକୁ ସ୍ଥାନୀୟ ଗ୍ରାମବାସୀଙ୍କ ସହଯୋଗରେ ଗିରଫ କରିବାରେ ସକ୍ଷମ ହୋଇଛି ପୋଲିସ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଶବ ଜବତ କରିବା ସହ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ହତ୍ୟାକାଣ୍ଡ ଘଟଣା ସମ୍ପର୍କରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟର ଅଡ଼ିଓ ମଧ୍ୟ ଚର୍ଚ୍ଚାର ବିଷୟ ହୋଇଛି।
କହିଲେ ଆପଣ ସେ ମାଙ୍କର କ'ଣ ହୁଅନ୍ତି?
ମୋ ନାଁ ରୀନା ବେହେରା। ତାଙ୍କର ବୋହୂ ହିସାବରେ ଆମ ଘର ଆଉ ଅଲଗା ଗାଁରେ।
ହଁ ହଁ, ଆପଣ କ'ଣ ଦାବି କରୁଛନ୍ତି ଆପଣମାନେ?
ମୁଁ ଏବେ ଜଷ୍ଟ ଆସି ପହଞ୍ଚିବା ପରେ ଏଠି ଏଇଆ ଦେଖୁଛି। ଆଉ ଦାବି କ'ଣ କରିବି? ଦେଖ, ନ୍ୟାୟଟା ଯୋଉଟା ଆମ ନ୍ୟାୟ ଚାହିଁବି ଆମେ, ଆଉ କ'ଣ ଦେଖିବି? ଆଉ ଯେହେତୁ ଗୋଟେ ଲୋକ ଯଦି ଏଇଭଳିଆ ଅବସ୍ଥିତିରେ ଯଦି ସେ ଯଦି ମରିଛି, ଏତେ କଷ୍ଟ ଭାବରେ ଯଦି ଏଇ ଯଦି ଡାକି ଆଣିଛନ୍ତି ବୋଲି କହୁଛନ୍ତି, ମୁଁ ତ କିଛି ଜାଣିନି। ଏବେ ଆସିକି ପହଞ୍ଚିଛି, ଆସିକି ଏବେ ଶୁଣିଲି ଏଠି ଏଇ।
ତାକୁ ଫାଶୀ ଖୁଣ୍ଟରେ ଝୁଲିବାକୁ ମାଗୁଛୁ ଆମେ। ଆମେ ଭାବୁଛୁ ବହୁ ସୁନା ସଂସାର ଉଜୁଳି ଯାଇଛି, ତା ସୁନା ସଂସାର ଆମେ ଉଜୁଳି ଦେବି। ତାକୁ ଏ ଗଛରେ ଆମେ ଫାଶୀରେ ଝୁଲାଇ।
ମର୍ଡର କିଏ କରିଛି?
ବହୁ ସେଇ ଅଜୁ କରିଛି ଆଉ ଏ ଭାଇମାନେ ସଉଦା କରିଛି।
ମାନେ
ତାକୁ ଘରକୁ ଡାକି ଆଣିଛି କାଲି ରାତି ଦିନରେ 12ଟାରେ।
ଡାକିକିରି ଆଣିଛି?
ହଁ, ଆଣିଛି କାଲି। ଆଣିକିରି 12ଟା ବେଳେ ମର୍ଡର କରିକି ଯାଇଛି ରାଜନଗର ଝୁଅ ଘରେ ଯାଇଛି ଏକୋଇଶିଆ କରିବା ପାଇଁ। ସେଠି ଏକୋଇଶିଆ କରିବାକୁ ଆସିଲେ ଇଏ ମାନେ ଇଏ ଭାବେଶ ଭାଇ, ଆମର ଭାବେଶ ଭାଇ କ'ଣ କହିଲା ଯେ ଖୋଜିବାକୁ ଗଲା, ଖୋଜିବାକୁ ଗଲା, ଖୋଜିକିରି ପାଇଲାନି। ବଡ଼ ଭାଇ ପାଖରେ ଫୋନ କଲା। ବଡ଼ ଭାଇ ପାଖରେ ଫୋନ କରିବା ପରେ ଇଏ କହିଲା ଯେ ଭାଇ ମୁଁ ମା ବୋଉକୁ ପାଉନି। ତାପରେ ୟା ପାଖରେ ଫୋନ କଲା, କହୁଛି ମୁଁ ଜାଣିନି କୋଉଠି ତୋ ବୋଉ କୋଉଠି ଅଛି। ଏମିତି କହିକିରି ରାତି 3ଟା ବେଳେ ସେମାନେ ଗୋଟାଇରେ ଆସିଲା କୋଉଠି।
ନା ଏବେ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ତାକୁ ତୁରନ୍ତ ତିନି ଭାଇକୁ ଫାଶୀ ହଉ, ଫାଶୀ ହଉ। ଆଉ ଏଠି ଉଡା ଉଡା ଆଉ ଏଇ ଘର ବାଡ଼ି ସବୁ ନା ସେ ଯାହା ତାଙ୍କର ସାଙ୍ଗରେ ସମସ୍ତେ ବାହାରି କର ଆଉ ତାକୁ ଫାଶୀରେ ଆମେ ଯାଉଛୁ।
ମୋର ଏରସମା ଥାନା ଅନ୍ତର୍ଗତ କୁଞ୍ଜକୋଠି ଗ୍ରାମର ଭବେଶ ମଣ୍ଡଳ ନାମକ ଜଣେ ଯୁବକଙ୍କ ରିପୋର୍ଟ ଉପରେ ଆଜି ଏରସମା ଥାନାରେ ଗୋଟେ ହତ୍ୟା ମାମଲା ରୁଜୁ କରାଯାଇଛି। ତାର ଅଭିଯୋଗ କି ତାଙ୍କ ଗ୍ରାମର ସଂଜୟ ଦାସ ଏବଂ ତାଙ୍କର ସ୍ତ୍ରୀ ସବିତା ଦାସ ଏବଂ ଅନ୍ୟାନ୍ୟ କିଛି ଲୋକ ତାଙ୍କର ମା ଯିଏକି ତୁଳସୀ ମଣ୍ଡଳଙ୍କୁ ହତ୍ୟା କରି ଗୋଟେ ଅଖାରେ ଭର୍ତ୍ତି କରି ତାକୁ ରକ୍ତାକ୍ତ ଅବସ୍ଥାରେ ବାନ୍ଧିକି ତାଙ୍କ ଘରେ ରଖିଛନ୍ତି। ସେକୁ ବେସ୍ କରି ଆମର ଗୋଟେ ତଦନ୍ତ ଜାରି ରହିଛି। ହୁଏତ ତଦନ୍ତରେ ଆମେ ସ୍ପଟ୍ ଭିଜିଟ୍ କରାଯାଇଛି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଏଠି ୟୁଟିଲାଇଜ୍ କରାଯାଇଥିଲା। ସେଠି ଆମର ସ୍ପଟ୍ରୁ ୱେପନ୍ ଅଫ୍ ଅଫେନ୍ସକୁ ସିଜ୍ କରାଯାଇଛି, ଗୋଟେ ଶାବଳ ଏବଂ କଟୁରୀ, ଏବଂ ଡେଡ଼୍ ବଡ଼ିକୁ ଇନକ୍ୱେଷ୍ଟ କରାଯାଇକରି ତାକୁ ପୋଷ୍ଟମର୍ଟମ୍ ପାଇଁ ପଠାଯାଇଛି। ଏବଂ ଏଇ ତଦନ୍ତରେ ଏଇ କେସ୍ରେ ସମ୍ପୃକ୍ତ ଥିବା ତାର ସଂଜୟ ଦାସ ଏବଂ ତାଙ୍କର ସ୍ତ୍ରୀକୁ ଗିରଫ କରାଯାଇଛି ଏବଂ ଅନ୍ୟାନ୍ୟ କିଛି ଲୋକ ମଧ୍ୟ ଅଟକ କରି ରଖାଯାଇଛି। ସେମାନଙ୍କୁ ତଦନ୍ତ ପରିସରଭୁକ୍ତ ନିଶ୍ଚିତ କରାଯିବ ଏବଂ ଯଦି ତାଙ୍କ ବିରୁଦ୍ଧରେ ଏଭିଡେନ୍ସ ଆସିଲେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ବର୍ତ୍ତମାନ ତଦନ୍ତ ଜାରି ରହିଛି।
କ'ଣ କ'ଣ ସାର୍ ସିଜର ହେଇଛି? କ'ଣ କ'ଣ ସାର୍ ୱେପନ୍ ସିଜ୍ ହେଇଛି?
କହିଲି ପରା,
ହତ୍ୟାକାଣ୍ଡର କାରଣ କ'ଣ ହେଇଥାଇପାରେ ବୋଲି ଅନୁମାନ?
ସେଟା ତଦନ୍ତ ବର୍ତ୍ତମାନ ଯେହେତୁ ଜାରି ରହିଛି, ନିର୍ଦ୍ଦିଷ୍ଟ ଆମେ ପରେ ଆପଣଙ୍କୁ ଜଣାଇବୁ ନିର୍ଦ୍ଦିଷ୍ଟ ଆକ୍ଚୁଆଲି କାରଣ କ'ଣ।
ତେବେ ଏହି ହତ୍ୟାକାଣ୍ଡରେ ଆଉ କେହି ସମ୍ପୃକ୍ତ ଅଛନ୍ତି କି ନାହିଁ ଓ କେବଳ ସୁଧ କାରବାର ନା ଆଉ କ'ଣ କାରଣ ରହିଛି, ପୋଲିସ ଏହାର ସଠିକ୍ ତଦନ୍ତ କରି ଘଟଣାର ପର୍ଦ୍ଦାଫାଶ କରିବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।